ଜିନିଷ କିଣିବାକୁ ପଡ଼େ। ଫ୍ରେଣ୍ଡ, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜି ଭୁବନେଶ୍ୱର କେମିତି କ'ଣ ଦେଖାଯାଉଛି। ଆଉ ଗୋଟେ ଜାଗାକୁ ଆସିଛି ଗୋଟେ ଜିନିଷ କିଛି କିଣିବା ପାଇଁ। ଆପଣମାନେ ଦେଖିବେ କେଉଁ ଜିନିଷଟା ମୁଁ କିଣୁଛି। ଆଉ ମୋବାଇଲ ଆଜି ହେବ। ମୋ ସାଙ୍ଗରେ ବି ମୋର ଗୋଟେ ସାଙ୍ଗ ଆସିଛି, ପାତ୍ର। ପାତ୍ର, କ'ଣ କରିବା?
ଆଜ୍ଞା। ପୁରା ମୌଜ ମସ୍ତି କରିବା ଆଉ।
ମୌଜ ମସ୍ତି, ସଣ୍ଡେ ତ ଆଜି ଅଛି, ମୌଜ ମସ୍ତି କରିବୁ, କିନ୍ତୁ ରାତିରେ ଆଇଛୁ ପାର୍କକୁ। ଦେଖନ୍ତୁ ଆଜ୍ଞା, ରାତି ସନ୍ଧ୍ୟା ହେଇ ଆସିବି ଏବେ, ଠିକ୍ସେ ହେଉନି, ତଥାପି ଚେଷ୍ଟା କରୁଛି ମୁଁ ଆପଣଙ୍କୁ ଭିଡ଼ିଓ କରିବା ପାଇଁ। ଇଏ କିଏ? ହଉ ପାତ୍ର, ଯିବା ବୁଲିବା। ପାର୍କ ଆସିଥିଲୁ ଆକ୍ଚୁଆଲି ବୁଲିବାକୁ। ପାର୍କରେ ତ ଲାଇଟ୍ ଫାଇଟ୍ କିଛି ହେଉନି। ଆଉ ମୁଁ କ'ଣ କରିବା, ପଳେଇବା। ଆଉ ଯାହା କିଛି କାମ ପାଇଁ ଆଉ କେବେ ଆସିବା, ଏ ପାର୍କଟାକୁ ଦେଖେଇବା। ତ ଆଜି ଯେତିକି ଦେଖେଇବି ଆପଣମାନେ ଦେଖନ୍ତୁ। ଯେଉଁଦିନ ଆସିବି ପାର୍କକୁ, ଆପଣଙ୍କୁ ଟିକେ ଭଲସେ ଦେଖେଇବି ପାର୍କର ଟୋଟାଲ୍ ଗୋଟେ ନୂଆ ଗୋଟେ ସ୍ପେଶାଲ୍ ଡେଡିକେଟେଡ଼ ବ୍ଲଗ୍ ଗୋଟେ ଏଇ ପାର୍କ ବିଷୟରେ ହେବ। ଏବେ ଆମେ ଚାଲିଲୁ ମାର୍କେଟ। ଭଲ ଲାଗୁନି, ଅନ୍ଧାର ହେଇଗଲାଣି, କିଛି ବି ସୁଟ୍ କରି ହେଉନି। ପାତ୍ର କଲା, ସାର୍ ପଳେଇବା ଚାଲ, ଆମେ ଅଲଗା ଜାଗାରେ କେଉଁଠି କରିବା ନା କ'ଣ କହୁଛୁ? ଯିବା ଆମେ, ଯାହା କିଣାକିଣି କରିକି ପଳେଇବା ବେଳାବେଳି। ଆଉ ହଁ, କ'ଣ ଖାଇବୁ?
ଦେଖିବା କ'ଣ ଭଲ ଅଛି।
ଆରେ କ'ଣ ଖାଇବୁ ତୁ ଗୋଟେ ଭାବିଥିବୁ ନା। ଭଲ ଅଛି, ଭଲ ଅଛି କ'ଣ? ଏଠି କ'ଣ ମୁଢ଼ି ମାଂସ ଖାଇଥାନ୍ତା ନା ବାରିପଦା?
ମାଂସ ସେଟା ଆମ ବାରିପଦା, ବାଲେଶ୍ୱରରେ।
ଆଉ ଏଠି କ'ଣ? ଏଠି ମୁଢ଼ି ମାଂସ ତତେ କିଏ ଦବ? ଅଛି, ବାକି ଯାହା ଖୋଜିବାକୁ ପଡ଼ିବ ବହୁତ। ମୁଢ଼ି ମାଂସଟା ଆଜ୍ଞା କେଉଁଠି ମିଳୁଛି ଟିକେ କମେଣ୍ଟରେ ଜଣେଇବେ ତ। ତୋତେ କ'ଣ ଖାଇବାକୁ ସବୁଠାରୁ ଭଲ ଲାଗେ? ଆଁ?
ଏ ସବୁ ନନଭେଜ, ମୋମୋଜ।
ମୋମୋଜ? ଲେଡିଜ୍, ତୁ କ'ଣ ଲେଡିଜ୍?
ମୋମୋଜଟା ମୋତେ ଭଲ ଲାଗେ।
ହଁ।
ଆଉ
ଚାଉମିନ ବୋଧେ ଭଲ ଲାଗେ?
ଚାଉମିନ ଭଲ ଲାଗେ।
ଭଲ ଲାଗେନି? ଆଉ କହିଦେବା, ଚାଉମିନ ବି ଖାଇବି, ଗୁପଚୁପ ଖାଇବି, ସବୁ ଲେଡିଜ୍ ଆଇଟମ୍ ଗୁଡ଼ା କହ।
ଗୁପଚୁପ।
ଗୋପାଳ ପଳେଇ ଆସିଲେ, ଆମେ ଚାଲିଲୁ ଏବେ ମାର୍କେଟ। ଏଇଟା ପାର୍କର ଏଣ୍ଟ୍ରିଟା। ପାତ୍ର, ଗାଡ଼ି କୋଉଠି? ଚାଲ ଚାଲ, ଜଲ୍ଦି ବାହାର କର, ଜଲ୍ଦି ବାହାର କର। ଏଇଟା ଆମର 1 ନମ୍ବର ମାର୍କେଟ। ମାର୍କେଟ ବିଲ୍ଡିଂର ସାଇଡ଼ରେ ଯେଉଁ ଗଳିଟା, କେତେ ସୁନ୍ଦର ସୁନ୍ଦର ସବୁ ବ୍ୟାଗ୍ ବିକ୍ରି ହେଉଛି ଏଠି। କେବଳ ବ୍ୟାଗ ଆଉ ମନି ପର୍ସ ଏଇଗୁଡ଼ା ସବୁ ବିକ୍ରି ହେଉଛି ଏଠି। ମନି ପର୍ସ, ଲେଡ଼ିସ୍ ବ୍ୟାଗ୍ ସବୁ ଅଛି। ଆରେ ଭାଇ ର, ଚାଲ ରାଇଟ୍ ବାଁ। ଏଇଟା ଆମର ଆସିଗଲା ରାଜମହଲ ଛକ। ଦେଖନ୍ତୁ ରାଜମହଲ ଛକର ଦୃଶ୍ୟ, କେତେ ଭିଡ଼, ପ୍ରବଳ ଭିଡ଼। ଆଜ୍ଞା, ଭୁବନେଶ୍ୱର ଯିଏ ଆସିବ, ଘରୁ ଖାଲି ଟଙ୍କା ଆଣିକି ଆସିବ, ଏଠି ଖାଲି ବୁଲିବ, ଖାଇବ, କିଣାକିଣି କରିବ, ଯିବ, ସବୁ ନଣ୍ଡା ହେଇକିରି ପଳେଇବ। କିଛି ଦରକାର ନଥିବ, ଯାହା ଖାଲି ଖାଇବ, ବୁଲିବ। ଆମେ ଆଜ୍ଞା ଯାଉଛୁ ବାପୁଜୀ ନଗର। ବାପୁଜୀ ନଗରରୁ ଗୋଟେ ଟ୍ରାଇପୋଡ଼ ଷ୍ଟାଣ୍ଡ ଗୋଟେ କିଣିବୁ, ଆଉ ଗୋଟେ ଏଇଟା କ'ଣ କହନ୍ତି କିରେ, ଆସିକି ଆମେ ବାପୁଜୀ ନଗରରେ ପହଞ୍ଚିଗଲୁ। ୱାଓ, ଓପୋ, ରିଅଲମି ଦୋକାନ ଖାଲି ଖାଲି ବାପୁଜୀ ନଗର ମାର୍କେଟ ମାନେ ଦୋକାନ। ଆମେ ଗୋଟେ କୋଉ ଦୋକାନକୁ ଯିବା, ତୋର ଅଛନ୍ତି କିଛି ନା?
ନା।
ଚାଲ ଚାଲ। Hello, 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 hello. ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ଜିନିଷ କିଣିଲି। ତ କାଲିଠାରୁ ଏଥିରେ ବ୍ଲଗ୍ ହବ। ମୋତେ ହାତରେ ଧରି ଧରିକି ବିରକ୍ତ ଲାଗୁଥିଲା। ଏଇଟା ଗୋଟେ କିଣିଲି, ଏଥିରେ ବ୍ଲଗ୍ କାଲିଠାରୁ ବଢ଼ିଆ ହବ। ମାତ୍ର କାଲିଠାରୁ ବ୍ଲଗ୍ଟା କେମିତି ହବ?
ପୁରା ଧାସୁ।
ଘାସୁ। ହଁ, ଏମିତି ଅଛି, ଭଲ ଦୋକାନଟା। ଆମେ ଏମିତି ବି ସବୁ ଜିନିଷ କିଣିବାକୁ ପଡ଼େ। ଏବେ ଚାଲିଲୁ ଆମେ କିଛି ଖାଇବୁ, ଭୋକ ତ ଲାଗିଲାଣି ଜୋରେ। ବହୁତ ସମୟ ହେଲା ବୁଲାବୁଲି ହେଇଗଲା। ମୋବାଇଲରେ ବି ମୋର ଗୋଟେ ଗ୍ଲାସ୍ ଫାଟି ଯାଇଥିଲା, ସେଟା ବି ପକେଇଲି।
ओपन हो गया जाएगा।
ଏବେ ଚାଲିଲୁ।
काफ़ी सारे बैकग्राउंड म्यूजिक हैं जो आप डाउनलोड कर सकते हैं। इसलिए क्लेम आएगा।
ଆଉ
कोई भी दिक्कत नहीं, आप ये म्यूजिक अपने वीडियो पे ऐड बैकग्राउंड म्यूजिक मिलेंगे, जैसे मैं एक प्ले
ପତ୍ର।
ଖାଇଲେ ଜଣା ପଡ଼ିବ।
ହଁ।
ଖାଇ ନାହିଁ ଏପର୍ଯ୍ୟନ୍ତ।
ଏବେ ଟେଷ୍ଟ କରିନୁ? ହଁ, ଦେଖନ୍ତୁ କେତେ କ୍ରିସ୍ପି। ଟେଷ୍ଟ କେମିତି ଅଛି?
ପୁରା ଏକଦମ ମସ୍ତ।
ଦେଖନ୍ତୁ ପକୋଡ଼ା, ଏଇଟା ଭୁବନେଶ୍ୱର କହିବାକୁ ଗଲେ ଫେମସ୍ ପକୋଡ଼ା।
ଏ ଗରମ ବାହାରିଲା। ଆରେ ମିଠା ଟିକେ ପକା।
କେତେ ଭିଡ଼! ଭାଇଙ୍କ ଦୋକାନ ଆମେ ଆଣିଲୁ, ବହୁତ ଭିଡ଼। ଦେଖନ୍ତୁ, ପୁରା ଖାଲି। ସାଙ୍ଗେ ସାଙ୍ଗେ ଫୁଲ୍ ଥିଲା, ଏବେ ପୁରା ଖାଲି। ଏତିକି ଲୋକ ଠିଆ ହେଇଛନ୍ତି, ପକୋଡ଼ା ବାହାରିଲା ସାଙ୍ଗେ ସାଙ୍ଗେ ନଗଲେ। ବହୁତ ମାନେ ଏଠି ଲୋକ ଶ୍ରାବଣ ମାସରେ ବି ସବୁ ଖାଇବା ତ କିଛି ଇଏ ନାହିଁ ଭୁବନେଶ୍ୱରରେ। ମୁଁ ତ ତା ଭିତରୁ ଗୋଟିଏ, ମୁଁ କାହାକୁ କହିବି? ଖାଇଯା, ଦାବି ଚାଲ, ଦାବି ଚାଲ। ଭଲ ଲାଗୁଛି ତ? ଆଁ, ଏ ପକୋଡ଼ାଟା କେମିତି ଟେଷ୍ଟ ଅଛି? ତ ଗୋଟେ ଫାଷ୍ଟଫୁଡ଼ ମିସ୍ତ୍ରୀ କହୁନୁ, ଏଇଟା କେମିତି ଅଛି? ଦେଖନ୍ତୁ, ପିସ୍ଟା କେଡ଼େ କେଡ଼େ ଦେଖନ୍ତୁ। ମାତ୍ର 60 ଟଙ୍କା, ବେଶୀ ବି ନାହିଁ। 60 ଟଙ୍କାର ହାଫ୍ ପ୍ଲେଟ୍ ବଢ଼ିଆ ପୁରା, ଆପଣ ଖାଇବେ ମନ ଶାନ୍ତି। ଗୋଟେ ହାଫ୍ ପ୍ଲେଟ୍ ହିଁ ସଫିସିଏଣ୍ଟ ଆପଣ ଜଣ। ହାଫ୍ଟା ପୁରା ଦେଖନ୍ତୁ, ପୁରା ବଢ଼ିଆ।
ଥମ୍ସଅପ୍ ଦିଟା ଦେବେ। ହଁ, ଥମ୍ସ।
ଆଉ ଟିକେ
ଯୋଉ ରାଗରେ ପାଟିଟା ପୋଡୁଥିଲା, ଏଇଟା ଟିକେ ଶାନ୍ତି ଲାଗିଲା, ନୁହଁ କି?
ଗ୍ୟାସ୍ ବାହାରିବ।
ହୁଁ, ଗ୍ୟାସ୍ ବାହାରିବ।
ଚିକେନ ଗୋଟେ ଖାଇଲେ ଥମ୍ସଅପ୍ ପିଇଲେ ଟିକେ ଗ୍ୟାସ୍।
ଏ ପକୋଡାଟା କିନ୍ତୁ ମସ୍ତ ହେଇଥିଲା, ନାଇଁ କି?
ସେଦିନ ଆମେ ତ ସେ ସନି ସ୍କୁଲ ପାଖରେ ଦିନେ ଖାଇଥିଲୁ, ଭଲ ତ ଲାଗିଲା।
କୋଉଟା, କିଶୋର କଥା କହୁଛୁ?
ନା।
ହଁ, ସେ ଯୋଉ ଏ ଯୋଉ ସ୍ୱାମୀ ସ୍ତ୍ରୀ।
ଛୋଟିଆ ଠେଲାଟେ ପକେଇକି କରୁନି। ହଁ।
ସେଗୁଡ଼ା ମାର୍କେଟରେ ଚାଲୁନି। ଆଉ କଣ ଖାଇବା କି? ଏତିକି ସେତିକି।
ହଁ,
ସାଙ୍ଗମାନେ, ପକୋଡା ତ ଖାଇଲୁ, କୋଲ୍ଡ ଡ୍ରିଙ୍କସ୍ ବି ପିଇଲୁ, ଏବେ ଆଉ କିଛି ଖାଇବାର ନାହିଁ। ଆଉ କିଛି ଖାଇବୁ ପତ୍ର?
ନାଇଁ।
ଆଉ କିଛି ବି ଖାଇବାର ନାହିଁ ତ? ପଳେଇବା। ହଁ, ସଫିସିଏଣ୍ଟ ନା? ଗୋଟେ କଣ ଖାଇବା?
ନା।
ଗୋଟେ ଆଇସ୍କ୍ରିମ୍ ଖାଇଲା, କଣ କହୁଛୁ?
ଥଣ୍ଡା ହେଇଛି ସାର୍, ମୁଁ ମେଡିସିନ ଖାଇଥିଲି, ଆଉ ଖାଇବିନି।
ହଉ, ଠିକ ଅଛି। ଏମିତି ତ ମନା କରୁଛି କିଛି ଖାଇବେନି, ଆଉ କଣ କରିବା, ପଳେଇବା ଏଇଖିନା। ଚାଲ ଯିବା ଏବେ।
ଆଜ୍ଞା।
ନା ଆଉ କଣ?